ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ମର୍ତ୍ତ୍ୟରେ ଫୁଟିଲା ସ୍ୱର୍ଗର ପାରିଜାତ ଫୁଲ। ବିଶ୍ୱାସ ନ ହେଉଥିଲେ ମଧ୍ୟ ଏହା ସତ୍ୟ। ତୁଳସୀ କ୍ଷେତ୍ରରେ ଫୁଟିଛି ସ୍ୱର୍ଗର ପାରିଜାତ। ମହାପ୍ରଭୁଙ୍କର ବିଚିତ୍ର ଲୀଳା। ତୁଳସୀ କ୍ଷେତ୍ରରେ ଫୁଟିଲା ପାରିଜାତ ଫୁଲ। ଏହି ଫୁଲକୁ ନେଇ ପୌରାଣିକ ତଥ୍ୟ ମଧ୍ୟ ରହିଛି। ମହାପ୍ରଭୁଙ୍କ ଅତି ପ୍ରିୟ ଏହି ଫୁଲ କରୋନା ସମୟରେ ଏହା ଶୁଭ ଲକ୍ଷଣ ସୂଚନା ବୋଲି କହିଲେ ପୁରୋହିତ। କେନ୍ଦ୍ରାପଡ଼ା ଗରାପୁର ସ୍ଥିତ ଶ୍ରୀ ବଳଦେବଜୀଉ ନର୍ସରୀରେ ଏହି ଫୁଲ ଫୁଟିଛି। ନର୍ସରୀର ପରିଚାଳନା ରମେଶ କୁମାର ସାହୁ ସୂଚନା ଦେଇଛନ୍ତି।
ଏବେ ବିଶ୍ୱର ମହାମାରୀ ଚାଲିଥିବା ବେଳେ, କରୋନା ମହାମାରୀ, ସେହି ସମୟରେ ଆମ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ବଳଦେବଜୀଉ ନର୍ସରୀରେ, ବୁଝିଲେ, ବଳଦେବଜୀଉ ନର୍ସରୀରେ ପାରିଜାତ ଫୁଟିବାରୁ ଆମେ ବହୁତ ଉତ୍ସାହିତ ଆଉ ଗର୍ବିତ। ଫୁଲଟା କେବେ ଦେଖିନଥିଲୁ, ଆମେ ଦେଖିକି ବହୁତ ଖୁସି ତ ଆଉ କହିହେବନି, ଏମିତି ଖୁସି। ଆଉ ଏଇଟା ଯେହେତୁ ଫୁଟିଛି, ଆମ ନର୍ସରୀଟା ବଳଦେବଜୀଉଙ୍କ ନାଁରେ ଅଛି, ସେଇଟା ଆମେ ତୁଳସୀ କ୍ଷେତ୍ର ବଳଦେବଜୀଉ ମହାପ୍ରଭୁଙ୍କୁ ଦାନ କରିବୁ। ଲକଡାଉନ୍ ପରେ ଏଇଟା ଯାଇକି ଠାକୁରଙ୍କୁ ଦିଆହେବ ବଡ଼ କୁଣ୍ଡରେ ପଡ଼ିକି, ବୁଝିଲେ। ଯେହେତୁ ଏବେ ଲକଡାଉନ୍ ଚାଲିଛି, ନନା ଟିକେ ବ୍ୟସ୍ତରେ ରହୁଛନ୍ତି, ଯତ୍ନଫତ୍ନ ନେଇପାରିବେନି, ସେଇଠୁ ଲକଡାଉନ୍ ଗଲା ପରେ ଆମେ ନେଇକି ତାକୁ ରଖିବୁ ତୁଳସୀ କ୍ଷେତ୍ରରେ।